ଦନ୍ତା ହାତୀ ଆତଙ୍କ, ୬ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଟେକି ନେଲା ଚାଉଳ। ରାତି ସାରା ଅନିଦ୍ରାରେ ଗ୍ରାମବାସୀ। ବଣାଇ ରେଞ୍ଜରେ ଏକ ଗୋଠଛଡ଼ା ଦନ୍ତା ହାତୀ ଦୀର୍ଘ ଦିନ ହେଲା ବଣାଇ, ତଳିତା, ଧରଣୀଧରପାଲି, କେନାଭେଟା, କେଲୋ ଅଞ୍ଚଳରେ ଉତ୍ପାତ ଚଳାଇଥିବା ବେଳେ ଗତକାଲି ରାତିରେ ଗୋବିନ୍ଦପୁର ନିକଟ ମଗରମୁଣ୍ଡା ଅଞ୍ଚଳରେ ଘରେ ଶୋଇଥିବା ବେଳେ ହାତୀ ଆସି ଘର ଭାଙ୍ଗିବାରୁ ଘର ଲୋକେ ଯିଏ ଯୁଆଡ଼େ ପିଲାଛୁଆ ଧରି ପଳାଇଥିବା ବେଳେ ଘର ଭାଙ୍ଗି ଚାଉଳ, ଆସବାବପତ୍ର ସବୁ ନଷ୍ଟ କରିଦେଇଛି। ରାତି ସାରା ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ବନ ବିଭାଗ ହାତୀକୁ ଘଉଡ଼ାଇଥିଲେ ମଧ୍ୟ ହାତୀଟି ରାତିରେ କ୍ଷତି କରି ପୁଣି ଧରଣୀଧରପାଲି ଜଙ୍ଗଲକୁ ପଳାଇ ଯାଉଛି। ହାତୀ ଯୋଗୁଁ ଚାଷୀଠାରୁ ସମସ୍ତେ ନାକେଦମ। ଉକ୍ତ ବିଟ୍ ଅଞ୍ଚଳରେ ଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ହାତୀ ଘଉଡ଼ାଇବାକୁ ଆସୁନଥିବା ଓ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହାତୀ ଆସୁଛି, ଫରେଷ୍ଟ ବାଲା ସେଇଠି ପ୍ରକୃତରେ ଭୋଜି କରିକି ସବୁବେଳେ ଖାଉଛନ୍ତି ବିଟ୍ ଘରେ। ବିଟ୍ ଘରେ ଏମିତି ବି ଥରେ ତାଲା ପଡ଼ିଥିଲା। ତେଣୁକରି ହାତୀଟା ଯେତିକି ଭାଙ୍ଗିଛି ଏସବୁ ରିକଭରି କରିଦେଉନ୍ ଆଉ ହାତୀ ଏ ଜାଗାରୁ ତୁରନ୍ତ ବିଦାୟ କରୁନ୍ ଜୋର ସେ। ଆଜି ଏତିକି ହେଲା, ଆଉ ଦିନେ କେତେ ଆଉ ହେବ କିଛି ଗ୍ୟାରେଣ୍ଟି ଅଛି କି? ମଣିଷ ବି ମାରିଦେବ।
କେତେ ଘର ଭାଙ୍ଗିଛି?
6 ଘର କେତେ ଭାଙ୍ଗିଛି।
କୁକୁଡ଼ା କାନ୍ଥି ଭାଙ୍ଗିଦେଲା ଯେ କାନ୍ଥି ଜଙ୍କେଇ ଦେଲା, ଆମର ଡିଚି ବାସନ ସବୁ ଭାଙ୍ଗିଦେଲା। ଆଉ ଆମେ ଶୋଇଥିନୁ, ଆଉ ଖଟ ପଲଙ୍କକେ ମାଟି ମୁଟା ଟେଳା ଟୁଳି ପଡ଼ିଛି।
କ'ଣ ଚାହୁଁଛ? ଫରେଷ୍ଟ ବାଲା କ'ଣ କଲେ?
ଫୋନ୍ କନୁ ଯେ ଫରେଷ୍ଟ ବାଲା ଉଠେଇଲେ ବି ନାହିଁ। ଆଉ ଭାଗି ସାଇନୁ ପଛେ ଜିମୁ ଜିମୁ ବୋଲଛନ୍, ଆସବାକେ ବି ନାହିଁ।
କ'ଣ ଚାହୁଁଛ?
ଆଜ୍ଞା, ଆମକେ ଘର ଦେବେ, ଘର କେନ୍ଠି ରହିମୁ ଆମେ? ଘର ଦ୍ୱାର ଭାଙ୍ଗି ଦେଇଛି।
ତେବେ ହାତୀକୁ ଦୂର ଜାଗାକୁ ନେବାକୁ ସମ୍ପୂର୍ଣ୍ଣ ବିଫଳ ହେଉଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।